ହ୍ୟାଲୋ ଓଡ଼ିଶା, ଆପଣମାନଙ୍କୁ କ'ଣ ବିଶ୍ୱାସ ହେଉଛି ଗୋଟିଏ ଓଡ଼ିଶାର ଓଡ଼ିଆ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ପ୍ରାୟ 10 କୋଟି ପ୍ଲସ୍ ବ୍ୟବସାୟ କରିସାରିଛି? ହଁ, ଆପଣମାନେ ପୁରାପୁରି ଠିକ୍ ଶୁଣିବାକୁ ପାଉଛନ୍ତି। ଏହି 2025ର ରଜ ପର୍ବ ଅବସର ଉପଲକ୍ଷେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ହରର ଫିଲ୍ମ ବୋଉ ବୁଟୁ ଭୂତ ଜୁନ୍ 12 ତାରିଖରେ ସିନେମା ହଲ୍ମାନଙ୍କଠାରେ ରିଲିଜ୍ ହୋଇଥିଲା। ବୋଉ ବୁଟୁ ଭୂତ ଫିଲ୍ମ ରିଲିଜ୍ ହେବାର 2 ଦିନ ମଧ୍ୟରେ ଗୋଟେ ଓଡ଼ିଆ ଫିଲ୍ମ ହୋଇଥିବାରୁ ବୋଉ ବୁଟୁ ଭୂତ ବକ୍ସ ଅଫିସ୍ କଲେକ୍ସନରେ ଠିକ୍ଠାକ୍ ବ୍ୟବସାୟ କରିଥିଲା। ପରେ ଫିଲ୍ମ ରିଲିଜ୍ର ତୃତୀୟ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ହଲ୍ମାନଙ୍କଠାରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମକୁ ରିଲିଜ୍ କରାଯାଇଥିଲା, ସେହି ସବୁ ସିନେମା ହଲ୍ ପୁରା ହାଉସଫୁଲ୍ ଶୋ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଗତ ବର୍ଷ ଅର୍ଥାତ୍ 2024 ମସିହାରେ ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ଓ ଏହି କର୍ମ ଫିଲ୍ମକୁ ଦର୍ଶକମାନଙ୍କ ଠାରୁ ପଜିଟିଭ୍ ରେସ୍ପନ୍ସ ମିଳିଥିଲା। ତେଣୁକରି କର୍ମ ଓଡ଼ିଆ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନରେ ପ୍ରାୟ ପାଖାପାଖି 7 କୋଟି ବିଜନେସ୍ କରିଥିଲା ଓ ଓଡ଼ିଶାର ସବୁଠୁ ଅଧିକ ବ୍ୟବସାୟ କରିଥିବା ଫିଲ୍ମ ହୋଇଯାଇଥିଲା। କିନ୍ତୁ 2025ର ରଜ ପର୍ବ ଅବସର ଉପଲକ୍ଷେ ରିଲିଜ୍ ହୋଇଅଛି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ଓ ବର୍ତ୍ତମାନ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ କର୍ମ ଓଡ଼ିଆ ଫିଲ୍ମକୁ ପଛରେ ପକାଇ ମାତ୍ର ରିଲିଜ୍ର 11 ଦିନ ମଧ୍ୟରେ ହିଁ ପ୍ରାୟ 10 କୋଟି ପ୍ଲସ୍ ବ୍ୟବସାୟ କରିସାରିଛି ବକ୍ସ ଅଫିସ୍ କଲେକ୍ସନ୍ କରିବାରେ। ଓ ଏହା ସହିତ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମ ହୋଇଯାଇଛି ଓଡ଼ିଶାର ସବୁଠୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ଓଡ଼ିଆ ସିନେମା। ଆପଣମାନେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମକୁ ସିନେମା ହଲ୍ମାନଙ୍କରେ ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।